ବାବା କାମଦେବ, ଟିକେ ଗାଡିରୁ ବାହାର।
ଦେଖିପାରୁନୁ ମୁଁ କାମରେ ଅଛି।
ତୁ କାମରେ ନୁହଁ, ତୁ କାମରେ ଅଛୁ। ଝିଅ ତ ସେମାନଙ୍କୁ କହିବ ବେ ପୁରା ବ୍ୟୁଟିଫୁଲ।
ଚୁପ୍। ଯୋଉଠି ନାରୀ ପୂଜା ପାଆନ୍ତି, ସେଇଠି ଦେବତା ମାନେ ଥାଆନ୍ତି।
ଅବେ, ପେଟ ସ୍କାନ କଲେ ତୋର ଏଇନେ 1.5 କିଲୋ ଲିପଷ୍ଟିକ ବାହାରିବ, ସେ ବି ପୁଣି 20-30ଟା ଫ୍ଲେଭର। କହିଲା କଣ ନା ନାରୀ ପୂଜା କରିବା ପାଇଁ।
ଏଇ ମୁଭିରେ ପାଞ୍ଚଟି ଗୀତ ରହିଛି, ବଟ୍ ମୋର ସବୁଠୁ ଫେଭରେଟ୍ ହେଉଛି ତୋ ପାଇଁ ସାଥିରେ। ଆଉ କାହିଁକି ନା ସେଇଟା ଏତେ ମେଲୋଡ଼ିୟସ୍ ହେଇଛି, ଏତେ ସୁନ୍ଦର ହେଇଛି, ତ ସେଇଟା ହିଁ ମୋ ଫେଭରେଟ୍ ଗୀତ। ଆଉ ତୋର ମୋର ପ୍ରେମର ଯୋଉ ମାନେ ଟାଇଟଲ୍ ଟ୍ରାକ୍ଟା ବି ହେଇଛି, ସେଇଟା ବି ବହୁତ ସୁନ୍ଦର, ବଟ୍ ମୋ ପର୍ସନାଲ ଫେଭରେଟ୍ ତ ତୋ ପାଇଁ ସାଥିରେ। ଏଇଟା ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରି, ବଟ୍ ଖାଲି ଲଭ୍ ଷ୍ଟୋରି କହିଲେ ହବନି। ଏଥିରେ ଲଭ୍ ସହିତ କମେଡି ଅଛି, ଆକ୍ସନ୍ ଅଛି, ଆଉ ଫ୍ୟାମିଲି ଓରିଏଣ୍ଟେଡ୍ ଷ୍ଟୋରି ଅଛି। କେମିତି ଗୋଟେ ଝିଅ ତାର ଫ୍ୟାମିଲି ପାଇଁ ତାର ଡ୍ରିମ୍ସକୁ ସାକ୍ରିଫାଇସ୍ କରୁଛି, ଏସବୁ ବିଷୟରେ ବି ଆମକୁ ଦେଖିବାକୁ ମିଳିବ। ବଟ୍ ଆର ଷ୍ଟୋରି ବହୁତ ହି ଏଙ୍ଗେଜିଂ ଅଛି। ପୁରା ନୂଆ ଯୁବପିଢ଼ି ଯେଉଁ ଅଛି, ତାକୁ ଆଖିରେ ରଖିକି ଏ ମୁଭିଟି ବନାଯାଇଛି। ଆଉ ମୁଁ ଯଦି ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ତ ଏ ମୁଭିର ଏଭ୍ରି ଫ୍ରେମ୍ ଆପଣଙ୍କୁ ବହୁତ ସୁନ୍ଦର ଦେଖେ, ବହୁତ କଲରଫୁଲ, ବହୁତ ହି ମାନେ ଆସ୍ଥେଟିକ୍ ଆପଣଙ୍କୁ ଲାଗିବ।
ଫିଲ୍ମର ଲାଇଫ ଷ୍ଟାଇଲଟା ବି ବହୁତ ଡିଫରେଣ୍ଟ, ବଟ୍ ଏଇଟା ଗୋଟେ ସଟଲ କଣ୍ଡିସନରେ ଥାଏ। ଯେହେତୁ ଆମର ଟାଇମ୍ ଥାଏ କରିବା ପାଇଁ, ତ ଆମେ ବହୁତ ଟାଇମିଂ ନେଇକି ଆମ କମ୍ଫର୍ଟ ଜୋନ୍ ହିସାବରେ କରୁ। ସେଥିପାଇଁ ଆଉଟପୁଟଟା ସିରିଏଲରୁ ସିନେମାର ବହୁତ ହି ବେଟର ଥାଏ, ତ ଅବଭିୟସଲି ସମସ୍ତଙ୍କୁ ଭଲ ଲାଗେ।
ଏଇଟା ଆପଣଙ୍କ ପର୍ସନାଲ ଲଭ୍ ଷ୍ଟୋରିଟାକୁ ଦେଖିବାକୁ ମିଳିବ କି ଏ ଫିଲ୍ମରେ?
ନାଇଁ, ସେମିତି ବିଲକୁଲ ବି ନୁହଁ। ପର୍ସନାଲ ଲଭ୍ ଷ୍ଟୋରି ମୋର ସେମିତି କିଛି ନୁହଁ। ବହୁତ ହି clean and clear love story ମୋର, ବଟ୍ ଏଇଟା ଗୋଟେ ୟୁନିକ୍ ଲଭ୍ ଷ୍ଟୋରି। ଏଇଟା ଯୋଉ ଆପଣ ଦେଖିବେ, ଗୋଟେ ଲଟ୍ସ ଅଫ୍ ଟ୍ୱିଷ୍ଟ with romantic comedy ଆଉ ତାପରେ ସସ୍ପେନ୍ସ ଥ୍ରିଲର, ବହୁତ ସାରା ଜିନିଷ ମିକ୍ସ ଅପ୍ ହେଇକି ଅଛି।
ବିଦିଶା କ୍ରାଫ୍ଟର ଏଇଟା 20 ନମ୍ବର ମୁଭି ତୋର ମୋର ପ୍ରେମ। ଏଇଟାକୁରେ ମୁଁ ପୁରା ନୂଆ କାଷ୍ଟିଂ ସବୁ କରିଛି, ନୂଆ ଡାଇରେକ୍ଟରକୁ ନେଇଛି, ତୁଷାର, ଯିଏକି ଆମେ ତାକୁ ଡାଇରେକ୍ସନ୍ ବି ଦେଇଛୁ ଆଉ ହିରୋ ରୋଲ୍ ବି କରିଛି। ପୂର୍ଣ୍ଣତେୟା ହିରୋଇନ୍ ରୋଲ୍ କରିଛନ୍ତି। ଆଉ ଭଲ ଏମାନେ ଯାହା ମୁଁ ଭାବିଥିଲି ତାଠୁ ବି ଭଲ କାମ ଏମାନେ କରିଛନ୍ତି ଆଉ ବହୁତ ବଢ଼ିଆ ପିକ୍ଚର ହେଇଛି। ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଇଏ ମୁଭିରେ ଲଭ୍ ଅଛି, କମେଡ଼ି ଅଛି, ସସ୍ପେନ୍ସ ବି ଅଛି, ଫୁଲ୍ ମସଲା ଏଥିରେ ଅଛି। ଗୀତ ଗୁଡ଼ା ବି ବଢ଼ିଆ ହେଇଛି। ଆପଣମାନେ ଅବିକା ଶୁଣିଲେ, ମୋ ଜାଣିବାରେ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ।
କିଛି ଅଛି, କିନ୍ତୁ ମୋର ସବୁ କିଛି ଭାବୁଥିବା ଜାସ୍ମିନ ମୋ ସହିତ ରହିବନି କେମିତି? ଏଇଟା କେମିତି ହେଇପାରିବ? I love you, Jasmine. I love you. I love you.